ଜଣେ କୋଭିଡ ଯୋଦ୍ଧାଙ୍କୁ କରୋନା। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଡାକ୍ତର ଏବଂ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। ଏଥିସହିତ ଓପିଡିକୁ ଆଜି ସାନିଟାଇଜ୍ କରାଯିବ। 9 ତାରିଖରେ ଟେଷ୍ଟ ପାଇଁ ଦେଇଥିଲେ, ଗତକାଲି ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଡାକ୍ତର ଜଣଙ୍କ ଆକ୍ରାନ୍ତ ହୋଇଥିବା ନେଇ ଖୋର୍ଦ୍ଧା ସିଡିଏମ୍ଓ ବିଶ୍ୱରଞ୍ଜନ ପତି ସୂଚନା ଦେଇଛନ୍ତି।
ସେ 9 ତାରିଖରେ ଟେଷ୍ଟିଂ ହେଇଥିଲେ, ବୁଝିଲେ? ତା ରିପୋର୍ଟ କାଲି ଆସିଛି। ଆମେ ସାନିଟାଇଜ କରିକି ସବୁ ଯାକ ସମସ୍ତେ ଡକ୍ଟର ଯିଏ ତାଙ୍କ ସାଙ୍ଗେ ଡ୍ୟୁଟି ଫ୍ୟୁଟି କରୁଛନ୍ତି ସବୁ, ତାଙ୍କର ସବୁ ଡ୍ୟୁଟି ସେ ତ ଆଉଟଡୋରରେ କରୁଥିଲେ ନା, ତେଣୁ ଡକ୍ଟର ଯିଏ ତାଙ୍କ ସାଙ୍ଗେ ଡ୍ୟୁଟି କରୁଛନ୍ତି ସେମାନଙ୍କର ସମସ୍ତଙ୍କ ଟେଷ୍ଟ କରିବୁ, ସେଇଟା ସାନିଟାଇଜ କରିବୁ ଆଉଟଡୋରଟାକୁ। ଆଉ ଦରକାର ହେଲେ ଆଉଟଡୋରଟାକୁ ଟିକେ ସିଫ୍ଟ କରିବୁ ଅଲଗା ଜାଗାକୁ ଗୋଟେ, କାରଣ କେବଳ ଇଏ ମାନେ ସାନିଟାଇଜେସନ କଲା ପରେ ତ କିଛି ସମୟ ଇଏ କରିବା ନା, ତେଣୁ ଟିକେ ସମୟ ରଖିକି ତାକୁ ଇଏ କରିବା, ଆଉଟଡୋର କରିବା। ଆମର ଆଉଟଡୋର ବନ୍ଦ କରି ହେବନି ହଠାତ୍, ଯଦି 2-3 ଜଣ ବାହାରି ପଡ଼ିବେ ତାହେଲେ ଆମେ ଆଉଟଡୋର କ୍ଲୋଜ୍ କରିଦେବା, କାଜୁଆଲିଟି କେବଳ ଚଲେଇବା।
ଲୋହିତ ମହାପାତ୍ର ଅଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଲୋହିତ, ଅଧିକ ସୂଚନା ଚାହିଁବୁ, କାହିଁକିନା ବର୍ତ୍ତମାନ ଯାହା ଦେଖାଯାଉଛି କରୋନା ଯୋଦ୍ଧାମାନଙ୍କ ଉପରେ ବର୍ତ୍ତମାନ କରୋନାର ନଜର ପଡ଼ିଛି ଏବଂ ବିଶେଷ କରି ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି ସେଠି ଯେତେବେଳେ କେହି ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଖାସ କରିକି ଡାକ୍ତରମାନେ, ସେତେବେଳେ ଲୋକଙ୍କ ମନରେ ବି ଭୟ ସଞ୍ଚାର ହେଉଛି। ମୋଟାମୋଟି ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ନିଶ୍ଚିତ ଭାବରେ ମୌସୁମୀ, ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହା ସୂଚନା ଦେଇଛନ୍ତି ଖୋର୍ଦ୍ଧା ସିଡିଏମ୍ଓ। ଓପିଡିରେ ସେ ନିଜେ ନିଯୁକ୍ତି ହୋଇଥିଲେ ଏବଂ ଯାହାଫଳରେ ଓପିଡିରେ ବହୁତ ରୋଗୀ ଆସୁଥିଲେ, ସେମାନଙ୍କ ସଂସ୍ପର୍ଶରେ ଯିଏ ଆସିଥିବେ ସେ ଡାକ୍ତରଙ୍କ ସଂସ୍ପର୍ଶରେ ତାଙ୍କର ସ୍ୱାବ ଟେଷ୍ଟ କରାଯିବ। ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି, ଖୋର୍ଦ୍ଧା ମେଡିକାଲକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି ଏବଂ ଓପିଡିକୁ କିଛି ସମୟ ପାଇଁ ସାନିଟାଇଜ ପରେ ଓପିଡିକୁ କିଛି ସମୟ ପାଇଁ ବନ୍ଦ କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଓପିଡି ଖୋଲାଯିବ କିମ୍ବା ଅନ୍ୟ ଜାଗାକୁ ସିଫ୍ଟ ହେବ ବୋଲି ଯାହା ଖୋର୍ଦ୍ଧା ସିଡିଏମ୍ଓ ସୂଚନା ଦେଇଛନ୍ତି। ଏବଂ ଖୋର୍ଦ୍ଧା ମେଡିକାଲର ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଅବଗତ କରାଯାଇଛି, ଯେଉଁମାନେ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିଲେ, ଯେଉଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର ମଧ୍ୟ ସ୍ୱାବ ଟେଷ୍ଟ କରାଯିବ ଏବଂ ସେମାନଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଖୋର୍ଦ୍ଧା ସିଡିଏମ୍ଓ ସୂଚନା ଦେଇଛନ୍ତି। ମୌସୁମୀ।
ବିଲକୁଲ, ପୁଣି ଜଣେ କୋଭିଡ ଯୋଦ୍ଧାଙ୍କୁ କରୋନା ହୋଇଥିବାର ଖବର ଯାହା ମିଳୁଛି, ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଡାକ୍ତର ଏବଂ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। ଲୋହିତ ନାରାୟଣ ଥିଲା ଆମ ସହିତ, ଆମକୁ ଏ ଖବର ଉପରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ଆଉ ଥରେ ଆପଣଙ୍କୁ କହିବା ପାଇଁ ଚାହିଁବୁ, ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତର କରୋନା ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଡାକ୍ତର ଏବଂ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯିବ। ଏଥିସହିତ ଓପିଡିକୁ ଆଜି ସାନିଟାଇଜ୍ କରାଯିବ। 9 ତାରିଖରେ ଟେଷ୍ଟ ପାଇଁ ସେ ସ୍ୱାବ୍ ଦେଇଥିଲେ, ଗତକାଲି ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଡାକ୍ତର ଜଣଙ୍କ ଆକ୍ରାନ୍ତ ହୋଇଥିବା ନେଇ ଖୋର୍ଦ୍ଧା ସିଡିଏମ୍ଓ ବିଶ୍ୱରଞ୍ଜନ ପତି ସୂଚନା ଦେଇଛନ୍ତି ଏବଂ ଆଜି ଓପିଡିକୁ ସାନିଟାଇଜ୍ କରାଯିବ।